ନମସ୍କାର, welcome to my YouTube channel. ଆଜି ଆମେ ଏହି ଭିଡ଼ିଓରେ ଚତୁର୍ଥ ଶ୍ରେଣୀ ଭାଷା ମହକ ବହିର ତୃତୀୟ ଅଧ୍ୟାୟରେ ଦେଖ ପିଲାମାନେ, ଦେଇଛି ପଠନ ନିମନ୍ତେ ଗୋଟେ କବିତା। ସେଇ କବିତାର ନାଁ ହେଲା ଶପଥ। ହେଲା ତ ଶପଥ। ତ ଆମେ ଏଠି କ'ଣ ଶପଥ କରିବା, କେମିତି ଶପଥ କରିବା, ସେଇ କବିତାରେ ଭଲ ଭାବରେ ବୁଝା ହେଇଛି। ତ ପିଲାମାନେ, ବର୍ତ୍ତମାନ ଆମେ କବିତାଟିକୁ ପଢ଼ିବା, ତାପରେ ବୁଝିବା। ତ ଦେଖ, ଘରଟି ମୋହର ସୁନ୍ଦର ମନ୍ଦିର, ଦେବତା ମୋ ପିତା ମାତା, ତାଙ୍କରି ସେବାରେ ସବୁ ପୁଣ୍ୟ ମିଳେ, ଭୁଲିବିନି ଏହି କଥା। ଛୋଟ ଶିଶୁ ମୁହିଁ ଶପଥ କରଇ, ରଖିବି ମୋ ଦେଶ ମୁକ୍ତ, ଦରକାର ହେଲେ ଢାଳି ଦେଇପାରେ ବୁକୁର ଉଷୁମ ରକ୍ତ। ଆଜି ଅଛି କଳି, ବଢ଼ିଯିବି କାଲି, ପଢ଼ିବି ବହୁତ ପାଠ, କରି ଭଲ କାମ ଅରଜିବି ନାମ, ଯିବିନି ଖରାପ ବାଟ। ମରିଲେ ମରିବି ସତ ମୁଁ କହିବି, ଅନ୍ୟାୟ କରିବି ନାହିଁ, ପର ଦୁଃଖ ଦେଖି ବୁଜିବିନି ଆଖି, ପୋଛିବି ତା ଲୁହ ଯାଇ। ମନ୍ଦ କଥା ପୁଣି ଜମା କହିବିନି, ମନ୍ଦ କଥା ଶୁଣିବିନି, ମନ୍ଦ କଥା ଯାହା କହିବାକୁ ତାହା କେବେ ତୁଣ୍ଡ ଖୋଲିବିନି। ତ କିଏ ଲେଖିଛନ୍ତି ନା ଶାରଦା ପ୍ରସାଦ ମିଶ୍ର। ବହୁତ ସୁନ୍ଦର କବିତାଟି ପିଲାମାନଙ୍କୁ ବୁଝା ହେଇଛି। ଦେଖ କ'ଣ କୁହାହେଇଛି, ଘରଟି ମୋହର ସୁନ୍ଦର ମନ୍ଦିର, ଦେବତା ମୋ ପିତା ମାତା। ଆମେ ଯଦି ଘରଟିକୁ ମନ୍ଦିର ବୋଲି ଭାବିବା, ଏ ମନ୍ଦିରରେ ଆମ ଦେବତା କିଏ ନା ବାପା ମା। ତାଙ୍କରି ସେବାରେ ସବୁ ପୁଣ୍ୟ ମିଳେ, ଭୁଲିବିନି ଏଇ କଥା। ଆମ ଯଦି ଘରଟାକୁ ଆମେ ମନ୍ଦିର ବୋଲି ଭାବିବା, ସେଇ ମନ୍ଦିରର ଦେବତା ହେଉଛନ୍ତି ଆମ ବାପା ମା। ତାଙ୍କୁ ବାପା ମାଆଙ୍କର ସେବା କଲେ ଆମକୁ ବହୁତ ପୁଣ୍ୟ ମିଳିଥାଏ। ତ ଆମର ପ୍ରଥମ କାମ ହେଲା ଆମ ଘରେ ଥିବା ବାପା ମାଆଙ୍କୁ ପୂଜା କରିବା, ଭକ୍ତି କରିବା ଏବଂ ତାଙ୍କୁ ସମ୍ମାନ ଦେବା ଏବଂ ତାଙ୍କର ସେବା କରିବା। ଦ୍ୱିତୀୟ କଥା ହେଲା, ଛୋଟ ଶିଶୁ ମୁହିଁ ଶପଥ କରଇ, ରଖିବି ମୋ ଦେଶ ମୁକ୍ତ। ମୁଁ ଛୋଟ ଶିଶୁ ହେଲେ ବି ମୁଁ ଶପଥ ଆଜି କରୁଛି, ମୋ ଦେଶକୁ ମୁକ୍ତ କରିବି। କାହାଠାରୁ ମୁକ୍ତ କରିବି ନା ଆମ ଦେଶକୁ ଆସୁଥିବା ବାହ୍ୟ ଶତ୍ରୁମାନଙ୍କ ଠାରୁ ମୁକ୍ତ କରିବି। ଦରକାର ହେଲେ ଢାଳି ଦେଇପାରେ ବୁକୁର ଉଷୁମ ରକ୍ତ। ଯଦି ଦରକାର ପଡ଼େ, ମାନେ ଆମ ଦେଶକୁ ଆସୁଥିବା ବାହ୍ୟ ଶତ୍ରୁମାନଙ୍କୁ ରକ୍ଷା କରିବା ପାଇଁ ତ ମୋର ରକ୍ତ ଢାଳିଦେବି, ମୋ ଜୀବନ ଯୁଦ୍ଧରେ ହାରିଯିବି ପଛେ ମୋ ଦେଶକୁ ମୁଁ ରକ୍ଷା କରିବି। ଆଜି ଅଛି କଳି, କଳି ମାନେ କଢ଼, ବଢ଼ିଯିବି କାଲି। ଆଜି ଛୋଟ ମାନେ ତୁମକୁ ଏଠି ପିଲାମାନେ, ତୁମକୁ ଏଠି କଳି ସହିତ ତୁଳନା କରାଯାଇଛି। କଳି ମାନେ କ'ଣ? କଢ଼। ତୁମକୁ ଏଠି କଢ଼ ସହିତ, ଆଜି କଢ଼ ଅଛ, କାଲିକି ଫୁଟିଯିବ। ତା ମାନେ କ'ଣ? ଆଜି ଛୋଟ ଅଛ, କାଲିକି ବଢ଼ିଯିବ, ବହୁ ପଢ଼ିବ ବହୁତ ପାଠ, ପଢ଼ିବି ବହୁତ ପାଠ। ତୁମେ ଆଜିକାଲି କଳି ଅଛ, କାଲି ଯିବ ବଢ଼ିଯିବ, କାଲି ପଢ଼ିବି ବହୁତ ପାଠ। ଯେତେବେଳେ ତୁମେ ଛୋଟ ଛୋଟ ଅଛ, କାଲିକି ବଡ଼ ହେଇଯିବ, ବହୁତ ପାଠ ପଢ଼ିବ। କରି ଭଲ କାମ ଅରଜିବ ନାମ, ଯିବିନି ଖରାପ ବାଟ। କରି ଭଲ କାମ ଅରଜିବି ନାମ, ଯିବିନି ଖରାପ ବାଟ। ତ ଆଜି ଆମେ ଶପଥ ନେବା ଯେ ଆମେ ଛୋଟ ଅଛନ୍ତି, ବଡ଼ ହେବା, ବହୁତ ପାଠ ପଢ଼ିବା। ହେଲେ ବହୁତ ପାଠ ପଢ଼ିଲେ ବି ଆମେ କେବେ ଖରାପ କାମ କରିବା ନାହିଁ ଏବଂ ଖରାପ ବାଟକୁ ଯିବାନି, ସବୁବେଳେ ଭଲ କାମ କରିବି, ଭଲ ନାଁ ରଖିବା। ମରିଲେ ମରିବି ସତ ମୁଁ କହିବି, ଅନ୍ୟାୟ କରିବି ନାହିଁ। ଯଦି ମୁଁ ମୋ ଜୀବନ ପଛେ ଚାଲିଯାଉ, କେବେ ମୁଁ ଅନ୍ୟାୟ କହିବିନି କି ଅନ୍ୟାୟ କରିବିନି କି ମିଛ କହିବିନି, ସବୁବେଳେ ସତ୍ ପଥରେ ଚାଲିବି। ପର ଦୁଃଖ ଦେଖି ବୁଜିବିନି ଆଖି, ପୋଛିବି ତା ଲୁହ ଯାଇ। ଆମେ ଯେତେବେଳେ କୌଣସି ଦୁଃଖୀଟିଏ ବସିଥିବ କି ଦୁଃଖୀ କୌଣସି କିଏ କଷ୍ଟରେ ଥିବ, ତାକୁ କେବଳ ଦେଖିଦେଇକି ଚାଲିଗଲେ ହେବନି। ଆମେ ଯାଇକି ତାର ଦୁଃଖକୁ ଦୂର କରିବା ଏବଂ ତାର ଯନ୍ତ୍ରଣାକୁ ଲାଘବ କରିବା। ହେଲା, ଏଠି ଏଥିପାଇଁ କୁହାଯାଇଛି ପର ଦୁଃଖ ଦେଖି ବୁଝିବିନି ଆଖି। ତ ଆମେ କେବେ ପର ଦୁଃଖ ଦେଖିକିନି ଆଡ଼େଇ ଦେଇକିନି ଚାଲିଯିବାନି, ତାକୁ କ'ଣ ଅଣଦେଖା କରିକି ଚାଲିଯିବାନି, ତାର ଦୁଃଖକୁ ଲାଘବ କରିବା, ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବା ସେ କେମିତି ସେଇ ବିପଦରୁ ଉଦ୍ଧାର ପାଇବ କିମ୍ବା ତାର ସେଇ ଦୁଃଖକୁ ଦୂର ହେବ, ସେଇ କଥାକୁ ଆମେ ଚେଷ୍ଟା କରିବା। ଯେତେ ବି ଅନ୍ୟ ଯେତେ ବି କଷ୍ଟ ଯାହା ଆସୁ, ଆମେ ସବୁବେଳେ ସତ କହିବା ଆଉ ନ୍ୟାୟରେ ଚାଲିବା। ଆଉ କ'ଣ? ମନ୍ଦ କଥା ପୁଣି ଜମା କହିବିନି, ମନ୍ଦ କଥା ଶୁଣିବିନି। କେବେ ବି ମନ୍ଦ କଥା କହିବନି, ଜମା ମନ୍ଦ କାମ କରିବନି କି ମନ୍ଦ କଥା ଶୁଣିବନି। ଖରାପ କଥା କହିବନି, ଖରାପ କଥା କରିବନି କି ଖରାପ କଥା ଶୁଣିବନି। ଆଉ କ'ଣ? ମନ୍ଦ କଥା ଯାହା କହିବାକୁ ତାହା କେବେ ତୁଣ୍ଡ ଖୋଲିବିନି। କେବେ ବି ମନ୍ଦ କଥା କହିବା ପାଇଁ କେବେ ତୁମ ତୁଣ୍ଡ ଖୋଲିବନି। ଆମେ ତାହେଲେ ପିଲାମାନେ ଏଠି କ'ଣ ଶପଥ ନେବା? ପ୍ରଥମ ଶପଥ ନେବା, ଘରେ ଥିବା ବାପା ମାଆଙ୍କର ସେବା କରିବା, ତାଙ୍କୁ ସମ୍ମାନ ଦେବା। ହେଲା। ଦ୍ୱିତୀୟ କଥା ହେଲା ଆମ ଦେଶକୁ।
ବାହ୍ୟ ଶତ୍ରୁ ରକ୍ଷା କରିବା, ସେବା କରିବା ଏବଂ ରକ୍ଷା କରିବା। ତୃତୀୟ କଥା ହେଲା ଆଉ କ'ଣ? ଭଲ କାମ କରିବି ନାଁ ରଖିବା। ଚତୁର୍ଥ କଥା ହେଲା ସତପଥରେ ଯିବା ଏବଂ କେବେ ଅନ୍ୟାୟ କରିବାନି, ସମସ୍ତଙ୍କର ଦୁଃଖ ସେବା କରିବା ଏବଂ ଅନ୍ୟର ଦୁଃଖକୁ ଦୂର କରିବା ଏବଂ ଖରାପ କଥା କହିବାନି, ଖରାପ କଥା ଶୁଣିବାନି, ଖରାପ କଥା ଦେଖିବାନି। ତ ବୁଝିଲ ପିଲାମାନେ? ଭିଡ଼ିଓ ଯଦି ତୁମକୁ ଭଲ ଲାଗିଲା, like, share, subscribe. Thank you.